ଏକ ସମୟରେ ଜଣେ ଗୁରୁ ଏବଂ ଶିଷ୍ୟ ଜଙ୍ଗଲ ଦେଇ ନିଜ ଗାଁକୁ ଫେରୁଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ଅସ୍ତ ହୋଇସାରିଥିଲେ। ଚାରିଆଡ଼େ ଅନ୍ଧକାର ଘେରି ଯାଇଥିଲା। ତେଣୁ ଶିଷ୍ୟ ଗୁରୁଙ୍କୁ କହିଲେ, ହେ ଗୁରୁଜୀ, ଏବେ ବହୁତ ରାତି ହୋଇଗଲାଣି ଏବଂ ସୂର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅସ୍ତ ହୋଇସାରିଛନ୍ତି। ଆମେ ଯଦି ଗାଁ ପାଖରେ ଆଶ୍ରୟ ନେଇ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବା, ତାହେଲେ ବହୁତ ଭଲ ହେବ। ତେଣୁ ଶିଷ୍ୟଙ୍କ କଥାକୁ ସମ୍ମାନ ଜଣାଇ ଗୁରୁଜୀ ନିକଟସ୍ଥ ଗାଁରେ ପହଞ୍ଚିଲେ ଏବଂ ପହଞ୍ଚି ଦେଖିଲେ ଗୋଟିଏ ଛୋଟ କୁଡ଼ିଆଟିଏ ଏବଂ ଠକ୍ ଠକ୍ କରି କବାଟ ବାଡ଼େଇଲେ ଏବଂ କବାଟର ଠକ୍ ଠକ୍ ଶବ୍ଦ ଶୁଣି ଭିତରୁ ଜଣେ ଗରିବ ଲୋକ ବାହାରକୁ ଆସିଲେ। ହଠାତ୍ ଗୁରୁଜୀ କହିଲେ ଯେ ଆମେ ଆମ ଗାଁକୁ ଫେରୁଥିଲୁ, କିନ୍ତୁ ରାତି ବହୁତ ହୋଇଗଲାଣି, ତ ସେଥିପାଇଁ ଆମେ ତୁମ କୁଡ଼ିଆରେ ଆଶ୍ରୟ ନେବାକୁ ଚାହୁଁଛୁ। ତ ଏହା ଶୁଣିବା ପରେ ଗରିବ ଲୋକଟି ଗୁରୁଜୀ ଏବଂ ଶିଷ୍ୟକୁ ଘର ଭିତରକୁ ନିମନ୍ତ୍ରଣ କଲେ। ତ ଗୁରୁଜୀ ଘର ଭିତରକୁ ପ୍ରବେଶ କଲା ପରେ ଦେଖିଲେ ଯେ ସେଇ ଲୋକଟିର ବହୁତ ଦାରିଦ୍ର୍ୟ ଅଛି। ତେଣୁ ଗୁରୁଜୀ ସେ ଲୋକଟିକୁ ପଚାରିଲେ, ତୁମେ କେଉଁ କାମ କର? ହଠାତ୍ ସେ ଲୋକଟି କହିଲା ଯେ ମୋର ବହୁତ ଗୁଡ଼ିଏ ଜମି ଅଛି। ତ ପୁନର୍ବାର ଗୁରୁଜୀ ପଚାରିଲେ ଯେ ଯଦି ତୁମର ଏତେ ଜମି ଅଛି, ତେବେ ତୁମେ ଏପରି ଦାରିଦ୍ର୍ୟ ଜୀବନଯାପନ କାହିଁକି କରୁଛ? ସେ ଗରିବ ଲୋକଟି କହିଲେ ଯେ ମୋର ଯେଉଁ ଜମି ଅଛି, ସେଥିରେ କିଛି ଲାଭ ନାହିଁ, କାରଣ ଏହା ଏକ ବନ୍ଧ୍ୟା ଜମି ବୋଲି ଗ୍ରାମବାସୀ କହୁଛନ୍ତି। ଏଠାରେ କୌଣସି ଫସଲ ଅମଳ ହୋଇପାରିବ ନାହିଁ ଏବଂ ଏଠି ହଳ କଲେ ମୂର୍ଖାମିର ପରିଚୟ। ତ ଲୋକଟିର କଥା ଶୁଣି ଗୁରୁଜୀ ପଚାରିଲେ, ତେବେ ତୁମେ କାହା ଉପରେ ନିର୍ଭର କରି ପରିବାର ଭରଣ ପୋଷଣ କରୁଛ? ତାପରେ ସେ ଲୋକଟି କହିଲେ ଯେ ମୋର ଏକ ମଇଁଷି ଅଛି, ତା କ୍ଷୀର ବିକି ମୋର ପୁରା ପରିବାର ଭରଣ ପୋଷଣ କରେ। ତ ଏହା ଶୁଣିବା ପରେ ଗୁରୁଜୀ ଟିକେ ବିଶ୍ରାମ ନେଲେ ଏବଂ ଯେତେବେଳେ ସମସ୍ତେ ଶୋଇପଡ଼ିଲେ, ଗୁରୁଜୀ ତାଙ୍କ ଶିଷ୍ୟକୁ ଧରି ଅଧରାତିରେ ସେହି ଗରିବ ଲୋକର ମଇଁଷିକୁ ମଧ୍ୟ ନିଜ ସାଥିରେ ନେଇ ଆସିଲେ। ତ ବାଟରେ ଶିଷ୍ୟ ଗୁରୁଙ୍କୁ ପଚାରିଲେ, ହେ ଗୁରୁଜୀ, ଆପଣ ଏହା ଠିକ୍ କରୁନାହାନ୍ତି। ଏହି ମଇଁଷି ପାଇଁ ସେ ଗରିବ ଲୋକଟି ନିଜର ପରିବାର ଭରଣ ପୋଷଣ କରୁଥିଲା। ତ ସେହି ସମୟରେ ଗୁରୁଜୀ ତାଙ୍କ ଶିଷ୍ୟକୁ ଟିକେ ଦେଖି ହସି ହସି ଆଗକୁ ବଢ଼ି ଚାଲୁଥିଲେ ଏବଂ ଗନ୍ତବ୍ୟ ଘରେ ପହଞ୍ଚି ଯାଇଥିଲେ। ଆଉ ଏମିତି ସମୟର ଚକ ଆଗକୁ ଧୀରେ ଧୀରେ ଗଡ଼ି ଚାଲିଲା। ପ୍ରାୟତଃ 10 ବର୍ଷ ବିତି ଯାଇଥିଲା ଏବଂ ଯିଏ ଗୁରୁଙ୍କ ଶିଷ୍ୟ ଥିଲେ, ସେ ଜଣେ ମହାନ ଗୁରୁ ହୋଇଯାଇଥିଲେ। ତେଣୁ ସେହି ଗରିବ ଲୋକର କଥାକୁ ବହୁତ ମନେ ପକାଉଥିଲେ ଏବଂ ମୋର ଗୁରୁ ସେହି ଲୋକ ପ୍ରତି କାହିଁକି ଏତେ କଠୋର ସାଜିଥିଲେ, ତାହାର କାରଣ ସର୍ବଦା ଖୋଜୁଥିଲେ ଏବଂ ସେ ଲୋକଟି କିଭଳି ଅବସ୍ଥାରେ ଅଛନ୍ତି, ମୁଁ ଥରେ ତାଙ୍କୁ ଦେଖିବାକୁ ଯିବା ଉଚିତ। ତେଣୁ ସେହି ଗାଁକୁ ଶିଷ୍ୟ ଜଣକ ଯାଇ ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ଦେଖିଲେ ଯେ ସେହି ଗରିବ ଲୋକଟିର କୁଡ଼ିଆ ସେଠାରେ ନଥିଲା, କିନ୍ତୁ ବର୍ତ୍ତମାନ ଏକ ବିଳାସପୂର୍ଣ୍ଣ ପ୍ରାସାଦ ବଦଳି ଯାଇଥିଲା ଏବଂ ବନ୍ଧ୍ୟା ଜମି ନଥିଲା, ସେଥିରେ ଥିଲା ଫଳ ଓ ଫୁଲର ବଗିଚା। ଆଉ ଯେତେବେଳେ ଶିଷ୍ୟ ଜଣକ ସେହି ଘରର ପ୍ରବେଶ ଦ୍ୱାର ନିକଟକୁ ଯାଇ ପହଞ୍ଚନ୍ତି, ତ ସେହି ବ୍ୟକ୍ତିକୁ ଦେଖି ଚିହ୍ନି ପାରିଲେ ଏବଂ କଥା ହେଲେ ଯେ ତୁମେ ମୋତେ ଚିହ୍ନି ପାରୁଛ? ମୁଁ ମୋର ଗୁରୁଜୀଙ୍କ ସହିତ ଏଠାକୁ ଆସିଥିଲୁ। ଆମେ ତୁମ କୁଡ଼ିଆରେ ଗୋଟିଏ ରାତି ବିତାଇଥିଲୁ। ତାପରେ ସେହି ଲୋକଟି ତାଙ୍କୁ ଚିହ୍ନି କହିଲା, ତୁମେ ସେହି ରାତିରେ କେତେବେଳେ ଚାଲିଗଲ ଏବଂ ସେହି ରାତି ପରେ ମୋର ମଇଁଷି ମଧ୍ୟ କୁଆଡ଼େ ଚାଲିଗଲା। ମୋର କୌଣସି ଉପାୟ ନଥିଲା। ତେଣୁ ମୁଁ ମୋର ସେହି ବନ୍ଧ୍ୟା ଜମିରେ ବହୁତ ପରିଶ୍ରମ କଲା ପରେ ଏହା ଉପରେ ଫସଲ ବାହାରିଲା ଏବଂ ଆଜି ମୁଁ ଏହି ଗାଁର ସବୁଠାରୁ ବଡ଼ ଏବଂ ଧନୀ ବ୍ୟକ୍ତି ହୋଇପାରିଛି। ଏହା ଶୁଣିବା ପରେ ଶିଷ୍ୟ ଜଣକ ତାଙ୍କ ଗୁରୁଜୀଙ୍କ ପାଇଁ ଆଖିରୁ ଲୁହ ବାହାରି ଆସିଲା ଏବଂ ସେ ବୁଝିପାରି ବହୁତ କାନ୍ଦିବାକୁ ଲାଗିଲେ। ତେଣୁ ହେ ଯୁବକ ସମାଜ, ଆମ ପାଖରେ ବହୁତ କିଛି ଅପରଚ୍ୟୁନିଟି ଅଛି, ଯାହାକି ଆମେ ଦେଖି ଅଣଦେଖା କରୁଛେ। କାହିଁକି ନା ଆମ ପାଖରେ ସେଇ ମଇଁଷି ଭଳି କୌଣସି ନା କୌଣସି ଜିନିଷ ଅଛି, ଯାହାକି ଆମକୁ ଆଗକୁ ବଢ଼ିବାରେ ବାଧା ଦେଉଛି। ଆଉ ଆମେ ଚାହିଁଲେ ଯେକୌଣସି ବି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବା। So that no excuse, please. ଆଶାର ଆଲୋକ ପରିବାର ତରଫରୁ ଆଗକୁ ମଧ୍ୟ ଏହିପରି କାହାଣୀ ଆଉ ମୋଟିଭେସନାଲ ଭିଡ଼ିଓ ଆପଣଙ୍କ ପାଇଁ ଖାସ୍ ଆଣିନେବୁ। ଆଉ ଆମର ମନୋବଳକୁ ବଢ଼ାଇବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ଭଲ ପାଇବାକୁ ଲାଇକ୍ ଏବଂ ସେୟାର ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ତୁମ ଜୀବନରେ ସେ ମଇଁଷି କିଏ, ନିଶ୍ଚିତ ରୂପେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତେବେ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।